ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁରଠାରେ ଇଂଲିଶ ମିଡିୟମ ସ୍କୁଲ ସେଣ୍ଟ ଜାଭିୟର ସ୍କୁଲର 15ତମ ବାର୍ଷିକ ସ୍କୁଲର ନିର୍ଦ୍ଦେଶିକା ତଥା ସମାଜସେବୀ ସସ୍ମିତା ସାହୁଙ୍କ ତତ୍ତ୍ୱାବଧାନରେ ଏକ ବର୍ଣାଢ୍ୟ ପରିବେଶରେ ସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ OAS ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉତ୍କଳ ୟୁନିଭର୍ସିଟିର ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ, ବ୍ରହ୍ମଗିରି ତହସିଲଦାର ଶଶିଭୂଷଣ ମିଶ୍ର, ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ଦେହୁରୀ, ଅଲ୍ ଜାଭିୟର ଆସୋସିଏସନ ଚେୟାରମ୍ୟାନ୍ ପ୍ରଭାତ କୁମାର ମିଶ୍ର, ବ୍ରହ୍ମଗିରି ବିଡିଓ ବିଜୟ କୁମାର ବେହେରା, ସହ ଶିକ୍ଷାଧିକାରୀ ମମତା ମିଶ୍ର, ଡକ୍ଟର ଶ୍ରୀଧର ସାମଲ, ପ୍ରିୟମ୍ବଦା ନାୟକ, ଶୋଭନ ସାମଲ, ବିଭୁଦତ୍ତ ଭିକାରୀଚରଣ ଜେନା, ସୁଶାନ୍ତ କୁମାର ଜେନା ଓ ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସ୍କୁଲ ପରିସରରେ ଏକ ଓଡ଼ିଆ ପାଠାଗାର ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡଲି ପାଣିଙ୍କୁ ସୁପର ମମ୍ର ମୁକୁଟ ପିନ୍ଧାଇଥିଲେ ସ୍କୁଲର ନିର୍ଦ୍ଦେଶିକା ସସ୍ମିତା ସାହୁ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍କୁଲର ଅଧ୍ୟକ୍ଷଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
Dear parents, now let's give a round of applause for our
ସେ କାମକୁ ପରିଶ୍ରମ କରି କରିପାରିବି, ତେବେ ସେ ନିଶ୍ଚୟ ପାରିବ।
ନାଥ ଜଗନ୍ନାଥ ନାମ ନୀଳାଚଳେ।
ଦିଗରେ ହିଁ ଉତ୍ସାହିତ କରିବା, ତେବେ ଯାଇ ପିଲାମାନେ ସେଇ ଦିଗରେ ଆଗେଇ ଯିବେ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଞ୍ଜିନିୟର, ଡାକ୍ତର ବା ଶିକ୍ଷକ, ଟିଚର ତାର କ୍ୟାରିୟର ଗଢ଼ୁଛି, କିଏ ଫ୍ୟାସନ୍ ଡିଜାଇନିଂ, କିଏ ହେୟାର ଡିଜାଇନିଂ, କିଏ ଡ୍ରେସ୍ ଡିଜାଇନିଂ।
ये गुणवत्ता है, एक डांस स्कूल है। मंटू सर, अभिनंदन, स्वागतम, सुस्वागतम। ଆମର ଯୋଉ ଅନୁଷ୍ଠାନ ହେଇଛି, ତାର ଆମର ନୃତ୍ୟ ଗୁରୁ ହେଉଛନ୍ତି ମଣ୍ଟୁ ସାର୍। ଆଉ ଆମ
ମାଧ୍ୟମିକ ବିଦ୍ୟାଳୟ କ'ଣ ହେଲା କେଜାଣି, 1970 ମସିହା।
Searching your student.
ଏବଂ ବୈଷ୍ଣବ ସାମଲ ରାୟ ସେ ସମସ୍ତଙ୍କୁ ସାମଲ କରିଦିଅ, ଆମେ ତ ସବୁ ସାମଲ ଆଉ।
ଶୋଭନ ବାବୁ।
ଆଜି
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ଶାନ୍ତିର ସୁର ତୋଳେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ସେଇ ପରମ ପୂଜ୍ୟ
ମ୍ୟାଡ଼ାମ ପଢୁଛନ୍ତି, ହଁ।
ପ୍ରଫେସର ବୈଷ୍ଣବ ଚରଣ ସାମଲ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସମ୍ମାନନୀୟ ହେ ବରେଣ୍ୟ ସାରସ୍ୱତ ସ୍ରଷ୍ଟା, ଓଡ଼ିଆ ଭାଷା, ସାହିତ୍ୟ ଓ ଶିକ୍ଷା ଜଗତରେ
Damini, third in ball balancing. Ayush Pradhan, second in ball balancing, second in board game and.
Second in dance. Then Divyanshi Dalai, third in ball throw. In spoon balance and first in Jalebi race. Aryan Biswal.
ସାମଲଙ୍କ ପୁଅ ଆଜି ମଞ୍ଚ ହସି ଉଠୁଛି।
ମହାଶୟ, ଆପଣ ଟିକେ ଆପଣଙ୍କର ଅଭିନୟ ଚାହାନ୍ତି
ଆପଣ ଟ୍ରଫି ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଏକ ପାଇଁ କହିଲି, ଜଗନ୍ନାଥଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି ଏବଂ ଏଡ଼େ ବଡ଼ ଅନୁଷ୍ଠାନକୁ ଯିଏ 15 ବର୍ଷରେ ପହଞ୍ଚେଇଲେଣି, ଏଡ଼େ ଏଡ଼େ ମହାର୍ଘ ଅତିଥିଙ୍କୁ, ମୂର୍ଦ୍ଧନ୍ୟ ପ୍ରତିଭାମାନଙ୍କୁ ଏକତ୍ରିତ କରିବାର ସୌଭାଗ୍ୟ ଯିଏ ଆମକୁ ଦେଇଛନ୍ତି, ଆମ ଅନୁଷ୍ଠାନର MD, managing director ମାନନୀୟା ମିତା ସାହୁ ମହୋଦୟଙ୍କୁ ମୁଁ
ପ୍ରେମର ମାହିରେ।
P.S. Hridayans, third in identification of vegetable. Now it's time for Subhasri Bhatto, second in sack race and second in dance. Sundar Behera, second in spoon balance. Biswajit Chaitanya, second in, sorry, Satyam Sahu, second in debate. Sai Supri Sahu, second in one act play. Swayam Sri Parida, translation. Saurajit Lenka, first in coloring. Jignasha Palai, third in GK. Tanisha Mahapatra.
ବିଭୁ ଭାଇ, ଏ ଏପଟୁ ଏପଟୁ ଆସୁନ।
Anweshita Sahu, first in math puzzle and second in storytelling. Sheikh Fazal Noor, second in 50 meter race and third in needle thread. Aditi Oblipsha Dalai, third in 50 meter race, third in one act play and third in storytelling.
ଭାଇ।
Now, I would like to
थे, उनको भी बहुत बहुत बधाई हो, सबको बधाई हो। सब लोगों ने बहुत मेहनत किया था, इतना मेहनत किया था कि
Behera, first in science quiz and second in dance.
तालियों की कंजूसी हो रही है, बहुत कमी हो रही है। Give a big clap. One, two, cha cha cha, one, two. ସେମାନେ ହେଉଛନ୍ତି ମିସ୍ ସୁମିତ୍ରା, ମିସ୍ ସୁଜାତା, ମିସେସ୍ ସୁଜାତା ପ୍ରଧାନ, ସ୍ତ୍ରୀଗଣ ଯେଉଁମାନେ କି 7 ବର୍ଷରୁ ଅଧିକ କାମ କରିଛନ୍ତି। ଏବଂ ଏଠି ଆମର କୁନି କୁନି କଳିକା ଦେଖନ୍ତୁ, ୟେଲୋ ଫ୍ଲାୱାର ସହିତ ମିଶି ଦେଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
Second in long jump, second in speed walk, first in storytelling, first in debate, and first in one act play, second in 100 meter race, second in storytelling, and second in science quiz. Priyadarshini Priti Prabha, first in long
କଥା ମୋର ପରମ ସୌଭାଗ୍ୟ, ମୋ ହେଡ୍ ସାର୍ଙ୍କ ଝିଅ ସିଏ। ମୁଁ ତାଙ୍କ ବାବାଙ୍କ ହାଇସ୍କୁଲର ତାଙ୍କ ବାବା ମଞ୍ଚରେ ମୁଁ କେବେ ଅନୁପସ୍ଥିତ ହେଇନି, ଆଗାମୀରେ ହେବିନି ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମ୍ୟାଡ଼ାମ ଯଦି ନ ଡାକିବେ ନ ଡାକିବେ, କିନ୍ତୁ ମୁଁ ମନକୁ ଆସିବାଟା ଥୟ। ମୁଁ ବର୍ତ୍ତମାନ ଏମଡିକୁ ସ୍ୱାଗତ କରୁଛି।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତଳେ ଅନାଥର
Mrs. Arundhati Behera, a social worker and our family member, Odissi Nritya Master. She returned from Kumbh Mela after the program. Ma'am has given the prize. ये विद्यालय के एक परिचय है जो हमारे बच्चे आशीर्वचन लेने के लिए बहुत अभी इंतजार में है, बेकरार है। हमारे अभिभावक अभिभाविका जो उनके बच्चों के लिए आशीर्वचन लेने के लिए आए हैं। इतने सुंदर कार्यक्रम रंगीन परिवेश में रिश्ते में आप सभी का स्वागत है। Press news reporter, cameraman, sound system, you are welcome, hearty welcome to give our support. Thank you everyone. Dear parents.
Third in storytelling, Preeti Priyanshi Patra, first in needle thread, first in GK, third in dance, and first in one act play. Sonam Kumar Sahu, first in spoon balance. Vishal Lenka is certified by an consolation. Sai Samip De, second in frog race. Ashutosh Patra, third in essay. Akanksha Priyadarshini Pradhan, second in needle thread. Om Prakash Pradhan, Swati Smita Muduli, Akanksha Mahapatra, 3 R.
Madam, ଆଜି 15ତମ ଯେଉଁ ଜାଭିୟର ବିଦ୍ୟାଳୟରେ ଆଜି ପହଞ୍ଚିଛନ୍ତି, କ'ଣ ରଖିବେ ସିଧାସଳଖ ବିଦ୍ୟାଳୟ ପାଇଁ? ବ୍ରହ୍ମଗିରିର ଇଏ ହେଉଛି ସିଧାସଳଖ ଗୋଟେ ମେରୁଦଣ୍ଡ।
ହଁ, ଆଜି ସେଣ୍ଟ ଜାଭିୟର ହାଇସ୍କୁଲ ବ୍ରହ୍ମଗିରିର 15ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରି ପିଲାମାନଙ୍କୁ ଟ୍ରେନ୍ ଅପ୍ କରେଇଛନ୍ତି ଏବଂ ପିଲାମାନେ ବି ଶୃଙ୍ଖଳିତ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ପିଲାମାନେ ଏବଂ ପ୍ରାଇଜ୍ ଗ୍ରହଣ କରାଯାଉଛି, ପ୍ରାଇଜ୍ ଗ୍ରହଣ କରୁଛନ୍ତି। ପରିବେଶଟି ଅତ୍ୟନ୍ତ ମନୋରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟା କରୁଛନ୍ତି କିଭଳି ପିଲାଙ୍କର ଖାଲି ଏକାଡେମିକ୍ ନୁହେଁ, ନନ୍ ଏକାଡେମିକ୍ ଫିଲ୍ଡରେ ବି ସେମାନଙ୍କର ଯେମିତି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଶା କରୁଛି ଏ ବିଦ୍ୟାଳୟ ବହୁତ କମ୍ ଦିନରେ ବହୁତ ପ୍ରୋଗ୍ରେସ୍ କଲାଣି, ଆଉ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି। ବାହାରେ ମଧ୍ୟ ତାଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବି ନାଁ କରିବେ, ଏତିକି ମୋର ପ୍ରାର୍ଥନା।
ଦୀର୍ଘ 15 ବର୍ଷ ଯେତେବେଳେ ବ୍ରହ୍ମଗିରି ଇଂଲିଶ ମିଡ଼ିୟମ ସ୍କୁଲଟେ ନଥିଲା, ତ ସେଣ୍ଟ ଜାଭିୟର ସ୍କୁଲ ପ୍ରଥମ କରି ଖୋଲିଲା, ତ ଦୀର୍ଘ 15 ବର୍ଷର ସଫଳତା ଉପରେ ଆପଣ ଟିକେ କୁହନ୍ତୁ।
ନିଶ୍ଚୟ ବହୁତ ସଫଳତା ପାଇଛନ୍ତି ସ୍କୁଲ। ଆମର ପିଲାମାନଙ୍କର ମୋଡ଼ ଅଫ୍ ଟକିଂ, ସେମାନଙ୍କର ଶୃଙ୍ଖଳା ଜ୍ଞାନ, ସେମାନଙ୍କର ପରଫର୍ମାନ୍ସ ସବୁଥିରୁ ଜଣାପଡ଼ୁଛି ଯେ ପିଲାମାନେ ସୁନ୍ଦର ଭାବରେ 15 ବର୍ଷର ମାନେ ଆଚିଭମେଣ୍ଟ ବହୁତ ଭଲ ଅଛି ସ୍କୁଲରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ସେଥିପାଇଁ ନିହାତି ପ୍ରଶଂସା ଯୋଗ୍ୟ। ଆଉ ଚାଲିଛି, ପିଲାଙ୍କର ସଂଖ୍ୟା ବି ବଢ଼ିବାରେ ଲାଗିଛି, ପ୍ରତ୍ୟେକ ବର୍ଷ ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
In Montessori classes for 8th standard. There is a golden opportunity for the Montessori section that the Montessori admission charges is
ଏଠି ଯେ ମୁଖ୍ୟ ବକ୍ତା ଆସିଥିଲେ, ତ ସେ କହିଲେ ଯେ ଇଂଲିଶ ସହିତ ଗୋଟେ ପାଠାଗାର, ଓଡ଼ିଆର ପାଠାଗାର କରାଯିବା ବିଷୟରେ,
ହଁ,
free.
ତ ଏଇଟା କେତେ ଦୂର ଠିକ୍
ନିହାତି।
Hence, have
ଆସିବ?
ହଁ, ଗୋଟେ ଇଂଲିଶର ପିଲାମାନଙ୍କର improvement ପାଇଁ ନିହାତି ପାଠାଗାର ରହିବା ଦରକାର।
this opportunity. Hurry up, hurry up, hurry up. Send your children to St. Xavier's High School, Brahmagiri.
ପିଲାମାନଙ୍କୁ ସୁଯୋଗ ଦେବା ଦରକାର, ସେମାନେ ବିଭିନ୍ନ ନ୍ୟାସନାଲ୍ international ପତ୍ରିକା ସବୁ ପଢ଼ିପାରିବେ।
To our
ତେଣୁ ଗୋଟେ ଲାଇବ୍ରେରୀ ନିହାତି ଦରକାର। ଆଉ ଏଇଭଳି ଗୋଟେ ଲାଇବ୍ରେରୀ ଯଦି ଖୋଲାଯାଇପାରିବ, ତାହେଲେ ଭଲ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ପରିବେଶରେ ନିଶ୍ଚୟ ଗୋଟେ ଭଲ ଲାଇବ୍ରେରୀଟିଏ ଓପନ୍ କରିବା ପାଇଁ। ଧନ୍ୟବାଦ।
Of St. Xavier School, that it is my first annual day function as a principal of this St. Xavier in the soil of Alarnath, that I am very much happy to say that in this program, that whatever the efforts we have done for the children, that is due to only our teachers' participation, complete participation. They have participated, the students' participation in all the programs are due to our teachers. And really, this program is no doubt, it is the very fantastic program in our Brahmagiri area in comparison to other schools. So you will see that this year we have done a lot of programs in cultural programs for dances, which are based on the Odissi, modern, and that folk dances. And I am very thankful to my guests who have been honored by us, our management, and that management has already been explained a lot for them that how to make them motivated with our policies of our education. And actually they have influenced by our teaching staff and non-teaching staff. Whatever they have done in our school, really majestic.
A hearty welcome to all.
ଆଜ୍ଞା ସାର୍, ପରିଚୟ ସାର୍।
ଆଉ ମୁଁ ହେଉଛି ଆମର ଯେଉଁ ଏକ୍ସିଏଫ୍ ଗ୍ରୁପ୍ ଆମର ଗୋଟେ ଅଛି, ତାର ଚେୟାରମ୍ୟାନ୍ ଅଛି। ସେଣ୍ଟ ଜାଭିୟର ହାଇସ୍କୁଲର ଏକ୍ସିଏଫ୍ ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର ପ୍ରଭାତ କୁମାର ମିଶ୍ର।
ତ ବ୍ରହ୍ମଗିରିରେ ଯେଉଁ ବର୍ତ୍ତମାନ 15 ବର୍ଷର ବାର୍ଷିକ ଉତ୍ସବ ପାଳନ
ଆଜ୍ଞା, ଏବଂ ଏଇଟା 15 ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ବହୁତ ଖୁସି ଏଠି ଉପସ୍ଥିତ ରହିକରି। ଏବଂ ଏଠି ଆମର 400ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବଂ ଏ ସ୍କୁଲଟି ସିବିଏସ୍ର ଗାଇଡ଼ଲାଇନ୍ ଅନୁସାରେ ପରିଚାଳିତ ହେଉଛି ଏବଂ ସ୍କୁଲରେ ପିଲାଙ୍କର ଯେଉଁ ସାମଗ୍ରିକ ବିକାଶ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣମାନେ ଦେଖିଥିବେ, ଆଜି ପିଲାମାନେ ବିଭିନ୍ନ ବିଭାଗରେ ବିଭିନ୍ନ କାର୍ଯ୍ୟକଳାପରେ ପ୍ରାଇଜ୍ ପାଇଛନ୍ତି, ବିଭିନ୍ନ ଇଭେଣ୍ଟରେ ପ୍ରାଇଜ୍ ପାଇଛନ୍ତି। ଏଟାକୁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ଆନୁଆଲ୍ ଫଙ୍କସନ୍ ଆମର ଗୋଟେ ନିହାତି part of the academic career, ଯେଉଁଟାକି ଆକାଡେମିକ୍ ପ୍ରୋଗ୍ରାମରେ ଏଇଟା ଗୋଟେ ଅଂଶ, ଯେଉଁଥିରେ ପିଲାମାନେ ନିଜର ଉତ୍କର୍ଷ ପ୍ରତିପାଦନ କରିଥାନ୍ତି। ବିଭିନ୍ନ ପ୍ରକାରର ଏଠି କାର୍ଯ୍ୟକ୍ରମ କରାଯାଏ। ଗୀତ ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରତିଭାର ଏଠି ପ୍ରଦର୍ଶନ ହେଇଥାଏ ଏବଂ ଏଇଟା ଗୋଟେ ରେଗୁଲାର କାର୍ଯ୍ୟକଳାପ। ଏବଂ ଆସନ୍ତା ବର୍ଷ ଏ ସ୍କୁଲରେ ଆମର ଇଣ୍ଟର ଜାଭିୟର ସାଇନ୍ସ ମିଟ୍ ଅନୁଷ୍ଠିତ ହେବ, ଯେଉଁଠିକି 20ରୁ ଅଧିକା ସ୍କୁଲ ପାର୍ଟିସିପେଟ୍ କରିବେ। ଏବଂ ସ୍କୁଲ ବିକାଶ ପଥରେ ଆଗେଇ ଚାଲିଛି ଏବଂ ଚେୟାରମ୍ୟାନ୍ ହିସାବରେ ମୋର ରହିବ ଏ ସ୍କୁଲ ପ୍ରତି ଆଶା ରହିବ ଯେ ଆହୁରି ଆଗକୁ ବଢ଼ୁ। ଏତିକି କାମନା କରି ମୁଁ ମୋର ବକ୍ତବ୍ୟ।
Now Sambit Kumar Palai. Miss.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।